ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ। ଚେହେରାଟି ତାର ଡଉଲ ଡାଉଲ, ବୁଦ୍ଧିରେ ତାହାର ସରି କିଏ। ଛାଡ଼ି ଯାଇଥିଲା ଦିନେ ଝଡ଼ି, ବାହାରିଲା ସିଏ ପାଠ ପଢ଼ି। ବାଟେ ଯାଉ ଯାଉ ଖସିଗଲା ଗୋଡ଼, ପଡ଼ିଗଲା ତଳେ ମୁହଁ ମାଡ଼ି। ପିଲାମାନେ, ମୁଁ ଯାହାଙ୍କ କଥା କହିବାକୁ ଯାଉଛି ତୁମେମାନେ ଜାଣିପାରୁଥିବ, ଯିଏକି ଥିଲେ ଆମ ଓଡ଼ିଶାର ମହାପୁରୁଷ, ବରପୁତ୍ର, ଉତ୍କଳ ଗୌରବ ମଧୁସୂଦନ ଦାସ ମଧୁବାବୁ, ଯିଏକି ଥିଲେ ଓଡ଼ିଆର ପ୍ରାଣ ବା ଓଡ଼ିଆ ଭାଷାକୁ, ଓଡ଼ିଆ ଭାଷା, ଓଡ଼ିଆ ଜାତି ପାଇଁ ଯିଏ ଗୌରବ ଥିଲେ ଏବଂ ତାଙ୍କର ପ୍ରାଣ କାନ୍ଦି ଉଠୁଥିଲା। ତେଣୁ ସେ ତାଙ୍କର ଗୋଟେ ଉକ୍ତି ଥିଲା, "ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନେ, ପୂର୍ବ ଗୌରବ ପୂର୍ବ ମହିମା ପଡ଼ୁନାହିଁ କିରେ ତୋର ମନେ?" ଏଇ କଥା ଓଡ଼ିଶାର ପ୍ରତ୍ୟେକ ନାଗରିକଙ୍କ ପ୍ରାଣରେ ଜାଗରଣ ସୃଷ୍ଟି ହେଇଥିଲା, ଯେତେବେଳେ ଓଡ଼ିଆ ଭାଷା ଦୁର୍ଦିନରେ ପଡ଼ିଥିଲା। ତେଣୁ ଏହି ମଧୁବାବୁଙ୍କର ଜୀବନର ଏକ ଅଭୁଲା ସ୍ମୃତି ଥିଲା ହଜିଲା ଦିନର କଥା, ଯେଉଁ ପ୍ରସଙ୍ଗଟିକୁ ଆମେ ଆଜି ପଢ଼ିବାକୁ ଯାଉଛୁ। ପିଲାମାନେ, ଏହି ମଧୁବାବୁ ଥିଲେ ଆମ କଟକ ଜିଲ୍ଲାର ସତ୍ୟଭାମାପୁର ଗ୍ରାମରେ 1848 ମସିହା ଏପ୍ରିଲ ମାସ 28 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। ଏହି କଟକର ପ୍ରସିଦ୍ଧ ରେଭେନ୍ସା କଲେଜିଏଟ୍ ସ୍କୁଲ, ଯିଏକି ଆଜି ପର୍ଯ୍ୟନ୍ତ ଅଛି, ସେଇଠାରେ ସେ ମ୍ୟାଟ୍ରିକ ପରୀକ୍ଷା ଦେଇ ଉତ୍ତୀର୍ଣ୍ଣ ହେବା ପରେ କଲିକତା ଯାଇ ଉଚ୍ଚଶିକ୍ଷା ଗ୍ରହଣ କରିଥିଲେ। କିନ୍ତୁ ସେ କଟକର ହଜାରିବାଗରେ ଥିବା ମିଶନାରୀ ରୋଡ଼ରେ ତାଙ୍କର ଘର କରି ରହିଥିଲେ, ଯେଉଁଟାକି ବର୍ତ୍ତମାନ ମଧୁସ୍ମୃତି ନାମରେ ଜଣାଶୁଣା। ସେଇଠି ରହୁଥିବା ସମୟରେ ସେ ପ୍ରତିଦିନ ଆମର ବାରବାଟୀ ଦୁର୍ଗ ପାଖରେ ଥିବା କିଲା ପଡ଼ିଆକୁ ସକାଳ ବୁଲା କରିବାକୁ ଯାଆନ୍ତି। ସେ ଜାଣନ୍ତି ସକାଳ ବୁଲା ଦେହ ପାଇଁ ବଡ଼ ହିତ। ଏଇ ବୁଲୁଥିବା ସମୟରେ ସେ ଯେତେବେଳେ ଘରକୁ ଫେରି ଆସି ଦେଖନ୍ତି ତାଙ୍କ ଘର ହତାରେ ଗିନା, ଗଡ଼ୁ, ଢେକି, ଢାଳ କିଛି ଥୁଆ ହେଇଛି। କୋତରା କସ୍ତା ଛିଣ୍ଡା ଲୁଗା ପିନ୍ଧା ସ୍ତ୍ରୀ ଲୋକ କେତୋଟି ଅପେକ୍ଷା କରିଛନ୍ତି। ସେମାନଙ୍କ କାଖରେ କୁନି କୁନି ଛୁଆ। ସମସ୍ତେ ବାବୁଙ୍କୁ ଦେଖି, ମଧୁବାବୁଙ୍କୁ ଦେଖି ଟିକେ ଶଙ୍କିଗଲେ। ସେଇ ସ୍ତ୍ରୀ ଲୋକଙ୍କର ଚେହେରା ଯେପରି ଥିଲା, ଛୁଆଙ୍କ ଚେହେରା ତାକୁ ବଳିଥିଲା। କାରଣ ସେମାନଙ୍କର ମୁଣ୍ଡ ନୁଖୁରା ଥିଲା, ହାଡ଼ୁଆ ଦେହ ଥିଲା, ଠାକରା ମୁହଁ ଥିଲା, ଓଠ ଶୁଖିଲା ଥିଲା, ଆଖି ନିସ୍ତେଜ ଥିଲା ଏବଂ ଦେହ ଫୁଙ୍ଗୁଳା ଥିଲା। ଏମାନଙ୍କୁ ଦେଖି ମଧୁବାବୁ କାବା ହେଇଗଲେ। କାହିଁକି ଏମାନେ ଆସିଛନ୍ତି ଘରକୁ? ତାଙ୍କୁ ପଚାରନ୍ତେ ବୁଝିଲେ ଯେ ସେମାନେ କ୍ଷୀର ନେବା ପାଇଁ ଆସିଛନ୍ତି ଏଇ କୁନି କୁନି ପିଲାଙ୍କ ସକାଶେ। କ୍ଷୀର ନେଉଛନ୍ତି ପୁଣି ତାରଙ୍କ ଘରେ ଥିବା, ଘରେ କାମ କରୁଥିବା ସୁଦାମ ପାଖରୁ। ସୁଦାମ କିଏ ଜାଣିଛନ୍ତି? ମଧୁବାବୁଙ୍କ ଘରେ କାମ କରେ, ଗାଈମାନଙ୍କର ହେଫାଜତ କରେ, ଗୁହାଳ ଗୋବର, ଚୁନି ଚୋକଡ଼, ନଡ଼ା କୁଟା, ଘାସ କୋଳଥ ସବୁ ତଦାରଖ କରେ। ଖବର ନେବାରେ ମଧୁବାବୁ ଜାଣିଲେ ଯେ କେତେ ଦିନ ଧରି ଏମାନେ ଆସୁଛନ୍ତି, ପୁଣି ପଇସା ଦେଇ କ୍ଷୀର ନେଉଛନ୍ତି। ଏକଥା ଶୁଣି ମଧୁବାବୁ ରାଗିଗଲେ। କହିଲେ, ଆଜି ସୁଦାମକୁ ଘରୁ ମୁଁ ବିଦା କରିବି। କିନ୍ତୁ କିଛି ସମୟ ଭାବିଲା ପରେ ଜାଣିଲେ ସୁଦାମ କାହିଁକି ଏ ଭୁଲ କଲା। ସୁଦାମ ପାଖରୁ ବୁଝି ଜାଣିଲେ ଯେ ଘର ଖର୍ଚ୍ଚ ବାଦେ କ୍ଷୀର ଢେର ବଳକା ରହୁଛି। ତେଣୁ ସେ ବଳକା କ୍ଷୀରକୁ ବିକି ସେହି ପଇସାରେ ସୁଦାମ।
ସୁଦାମ ଗାଈ ଗୋରୁଙ୍କ ପାଇଁ ଚୁନି ଚୋକଡ଼, ପିଡ଼ିଆ, ନଡ଼ା କିଣି ଖାଇବାକୁ ଦେଉଛି। ଏ କଥା ଶୁଣି ମଧୁବାବୁ ଗର୍ଜି ଉଠିଲେ। କହିଲେ, ହଇରେ ମଧୁବାବୁ, ଶେଷକୁ କ୍ଷୀର ବିକିବ? ଛି ଛି, ଏଇ ଗରିବ ଲୋକମାନଙ୍କୁ। ଯେଉଁ ଗରିବ ଲୋକମାନଙ୍କ ପାଇଁ ତାଙ୍କ ପ୍ରାଣ କାନ୍ଦି ଉଠୁଥିଲା। ଗାଈଙ୍କର ଦାନା ଯଦି ଅଭାବ ହେଲା, ତୁ ମୋତେ କହିଲୁନି, ମୁଁ ତାଙ୍କୁ ଖାଇବାକୁ ଦେଇଥାନ୍ତି। ନ ଯଦି ଗାଈ ଗୋରୁଙ୍କୁ ମୁଁ ଖାଇବାକୁ ଦେଇପାରିବିନି, ତାହେଲେ ସବୁ ଗୋରୁକୁ ବିକି ଦେଇଥାନ୍ତି ସିନା, କିନ୍ତୁ କ୍ଷୀର ବିକି ପାରିନଥାନ୍ତି। କାରଣ ଏଇଭଳି ଦିନେ ତାଙ୍କ ଜୀବନରେ ଘଟିଥିଲା, ଯେତେବେଳେ ସେ 1905 ମସିହାରେ ଉତ୍କଳ ଟ୍ୟାନେରୀ ଜୋତା କାରଖାନାଟିକୁ ନିଲାମ କରିଦେଇଥିଲେ। କାମରେ ଟିକିଏ ଖଇଚା ଦେଖିଲେ ମଧୁବାବୁ ବିଡ଼ା ବିଡ଼ା ଜୋତା ପୋଡ଼ି ଦେଉଥିଲେ। କିନ୍ତୁ ମଧୁବାବୁ ତଳକୁ ଖସି ଯାଇନଥିଲେ। ସେ ତାଙ୍କ ଜୋତା କାରଖାନାକୁ ବିକି ଦେଇଥିଲେ। ତେଣୁ ସେ ଘୋଷଣା କଲେ ଯେ, ସମସ୍ତଙ୍କୁ ଜଣେଇଦେଲେ ଯେ ଗାଈ ଗୁହାଳ ଥିବା ପର୍ଯ୍ୟନ୍ତ ଘର ଖର୍ଚ୍ଚ ବାଦ ଯାହା କ୍ଷୀର ବଳିବ, ତାହା ଏଇ ଛୁଆମାନଙ୍କୁ ଦିଆଯିବ। ଓଡ଼ିଆମାନଙ୍କର ଦୁଃଖ ଦୁର୍ଦ୍ଦଶା ଦେଖି ଯାହାଙ୍କର ପ୍ରାଣ କାନ୍ଦି ଉଠୁଥିଲା, ସେ କ'ଣ ଏଭଳି କୁନି କୁନି ପିଲାଙ୍କୁ କ୍ଷୀର ବିକି ପାରିଥାନ୍ତେ? ଏ ମଧୁ ଦାସ କିଏ ଜାଣିଛ? ତାଙ୍କ ବିଷୟରେ ଅଧିକ କହିବା ଆବଶ୍ୟକତା ନାହିଁ। ସେ ହେଲେ ମଧୁ ବାରିଷ୍ଟର ମିଷ୍ଟର ଦାସ। ମଧୁବାବୁ ସଙ୍ଗେ ମଧୁବାବୁ ଭାବେ ଓଡ଼ିଶାରେ ଜଣାଶୁଣା। ଏବେ ମଧ୍ୟ ଗାଁ ଗହଳିରେ ଶୁଣିବାକୁ ମିଳେ, ପାଠ ପଢ଼ିବି, କାଳିଆ ଘୋଡ଼ାରେ ଚଢ଼ିବି, ମଧୁବାବୁ ସଙ୍ଗେ ଲଢ଼ିବି। କାରଣ ମଧୁବାବୁ ଥିଲେ ଓଡ଼ିଶାର ପ୍ରଥମ ଇଂରାଜୀ ପଢ଼ୁଆ MA, ପ୍ରଥମ ଓକିଲ, ପ୍ରଥମ ମନ୍ତ୍ରୀ, ପ୍ରଥମ ବିଲାତ ଯାତ୍ରୀ। ତାଙ୍କୁ ଦେଖିଲା ମାତ୍ରେ ଓଡ଼ିଆ ଲୋକଙ୍କର ମୁଣ୍ଡ ନଇଁ ଯାଉଥିଲା। ସେ ଥିଲେ ଓଡ଼ିଶାର ଗୌରବ, ଆମ ଜାତିର ଗୌରବ। ତାଙ୍କୁ ଉତ୍କଳ ଗୌରବ ବୋଲି କୁହାଯାଏ। ଶେଷରେ 1934 ମସିହା ଫେବୃଆରୀ 4 ତାରିଖ ଦିନ କଟକରେ।